ଜାତୀୟ ପ୍ରେସ୍ ଦିବସ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପାଳନ, ମୋଟର ମଣ୍ଡି, କଳାହାଣ୍ଡି। ଆଜି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ପ୍ରେସ୍ ଡେ ପାଳନ କରୁଥିବା ବେଳେ କୋକସରା ବ୍ଲକ ସ୍ଥିତ ମୋଟର ମଣ୍ଡିଠାରେ ତୁଳସୀରାମ ଛତ୍ରିଆ ଓ ସୁବୋଧ ରଣାଙ୍କ ନେତୃତ୍ୱରେ ପ୍ରେସ୍ ଡେ ପାଳନ କରାଯାଇଥିଲା। ଏହି ସଭାରେ ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, କଲମପୁର ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଜୁନାଗଡ଼, ଧର୍ମଗଡ଼ର ଜଣାଶୁଣା ବ୍ୟକ୍ତିବିଶେଷ ଏହି ମଞ୍ଚରେ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ଏହି ମଞ୍ଚରେ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଅନେକ ରିପୋର୍ଟର ଆସି ଏକତ୍ରିତ ହୋଇ ଆଗାମୀ ଦିନରେ ସଂଘ କେମିତି କାର୍ଯ୍ୟ କରିବ ସେ ବିଷୟରେ ସମସ୍ତେ ବାର୍ତ୍ତାଳାପ କରିଥିଲେ।
ଜାତୀୟ ସାମ୍ବାଦିକ ଦିବସ ଅବସରରେ ଆମର ଗ୍ରାମାଞ୍ଚଳର ସାମ୍ବାଦିକମାନେ ସାମ୍ବାଦିକ ଦିବସ ପାଳନ କରିବା ବହୁତ ସୁନ୍ଦର ସହକାରେ କରିଛନ୍, ଯେନ୍ଟାକି ଏନେ ସମସ୍ତ ପ୍ରକାର ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ସହାନୁଭୂତି ଥିବା ଭିତରେ ଆମର ଏଇ ଅଞ୍ଚଳର ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ, ରାଜନେତା, ସାମାଜିକ ସ୍ତରରେ ଯେଉଁମାନେ ସଭାପତି ଆଉ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜିଲ୍ଲା ସ୍ତରରୁ ଆସିଛନ୍, ସମସ୍ତଙ୍କର ସହଯୋଗରେ ଗୋଟେ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ।
କଳାହାଣ୍ଡିରୁ କୁଳପତି ଶବରଙ୍କ ରିପୋର୍ଟ, ପଞ୍ଚଦୂତ ଖବର।